ଆମେ ଭାବୁଛୁ କି 25 ବର୍ଷର ଅହଙ୍କାର ଆଉ ଘମଣ୍ଡକୁ ହରେଇଛୁ। ଯେଉଁଭଳି 25 ବର୍ଷ ଭିତରେ ଓଡ଼ିଶାକୁ ନାରଖାର କରୁଥିଲେ, ଛାରଖାର କରୁଥିଲେ, ଓଡ଼ିଶାବାସୀକୁ ଯେଉଁଭଳି ହଇରାଣ କରୁଥିଲେ, ସେଇ ଘମଣ୍ଡକୁ ଆମେ, ଅହଙ୍କାରକୁ କଣ୍ଟାବାଞ୍ଜି ବିଧାନସଭାବାସୀ ଭାଙ୍ଗିଛନ୍ତି। ମାନେ 5ରୁ 6 ଥର ସେ ବିଶ୍ୱ ଭାରତବର୍ଷୀୟ ଉପହାର ପାଇସାରିଛନ୍ତି। ସେହିଭଳିଆ ବ୍ୟକ୍ତିତ୍ୱ ଯଦି ଯେଉଁ ଜାଗାରେ ନିର୍ବାଚନ ଲଢ଼ିବେ, ସେଠି ଲକ୍ଷ୍ମଣ ବାଗ କେହି ନୁହଁ। ଆମେ ଯଦି ଗୋଟେ ବାଜା ବଜେଇ ଦେବୁ, ସହିପାରୁନଥିଲେ, ବାଜାକୁ ସିଜ୍ କରିକି ପୋଲିସ ଷ୍ଟେସନରେ ଭରି ଦେଉଥିଲେ। ଗୋଟେ ଗାଡ଼ିରେ ପ୍ରଚାରରେ ବାହାରି ଯିବୁ, ଗାଡ଼ିକି ନେଇକରି ଭରି ଦେଉଥିଲେ। ଯାହା କରିଛନ୍ତି ଲୋକଙ୍କୁ ଜଣାଅଛି, ଲୋକଙ୍କ ଆଖି ଆଗରେ ହେଉଥିଲା।
ତାମାନେ କ'ଣ ବିଜେଡି ଆଉ କଂଗ୍ରେସ ଦୁଇ ଜଣ ଏକ ହେଇଯାଇଥିଲେ ଲକ୍ଷ୍ମଣ ବାଗଙ୍କ ବିରୁଦ୍ଧରେ?
ସମସ୍ତେ ଅଭିମନ୍ୟୁଙ୍କୁ ଯେଉଁଭଳି ମାନେ ବଧ କରାଯାଏ, ମୁଁ ତ ଭାବୁଛି ପୌରାଣିକ ଅଭିମନ୍ୟୁ ହେଇଥିଲେ ବଧ କରିଦେଇଥାନ୍ତେ। ଏବେ ବି ଅଫିସରମାନଙ୍କର ବ୍ୟବହାର ଚେଞ୍ଜ ହେଇନି। କାହିଁକି ସରକାର ଚେଞ୍ଜ ହେଇଯାଇଛି, ଠିକ୍ କଥା। ବେଲେ ବେଲେ ମୋତେ ଲାଗେ ଯିଏ ମୋତେ ବିରୋଧ କରିଥିଲା ସେ ଆଉ ଜଣଙ୍କଠୁ ଯାଇକରି ତାର କାମ ହାସଲ କରୁଛି। ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି, ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଅପାଙ୍କୁ 87 କୋଟି 93 ଲକ୍ଷ 28 ହଜାର ଟଙ୍କା DPR ବନେଇକିରି କଣ୍ଟାବାଞ୍ଜି ଅଞ୍ଚଳକୁ ଦେଇଛନ୍ତି।
ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଆପଣଙ୍କୁ ଟାଇଗର ବୋଲିକିରି ସମ୍ବୋଧନ କରିଥିଲେ। ନିର୍ବାଚନ ପରେ ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି?
ମୋଦିଜୀଙ୍କର ସହିତ ଦେଖା ହେଇଥିଲା। ମୋଦିଜୀ ମେ 11 ତାରିଖ ବଲାଙ୍ଗୀରକୁ ନିର୍ବାଚନ ପ୍ରଚାର ପାଇଁ ଆସିଥିଲେ। ଷ୍ଟେଜ ଉପରେ ସେ କହିଥିଲେ, ସମ୍ବୋଧନ କରିଥିଲେ, "कंटाबांजी में उड़ीसा का मुख्यमंत्री लड़ रहे हैं और कंटाबांजी में तो हमारे यादव जी लड़ रहे हैं, वो शेर है शेर" କହିଥିଲେ। ଆମ ଅଞ୍ଚଳରେ ଦୁଇଟା କେନ୍ଦ୍ର ବିଦ୍ୟାଳୟ ଅଛି।
କଣ୍ଟାବାଞ୍ଜିରେ?
କଣ୍ଟାବାଞ୍ଜିରେ ନାହିଁ।
ତାଙ୍କୁ କେବେ ଆପ୍ରୋଚ୍ କରିଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ କରାଯାଉ ବୋଲି?
ହଁ, କରିଛୁ।
କ'ଣ ସେ କହିଲେ?
ସେ ତାଙ୍କୁ ଏବେ ଆମେ ଆପ୍ରୋଚ୍ କରିଛୁ, କହିଛୁ, ସେ ନିଶ୍ଚିତ ଭାବରେ କଣ୍ଟାବାଞ୍ଜିକୁ କେନ୍ଦ୍ର ବିଦ୍ୟାଳୟ ଦେବେ କିମ୍ବା ପ୍ରପୋଜାଲ ରଖିଛୁ। ଦେଖନ୍ତୁ, କଣ୍ଟାବାଞ୍ଜି ବିଧାନସଭାରେ 45% ଯାଦବ ଅଛନ୍ତି। କଣ୍ଟାବାଞ୍ଜି ବିଧାନସଭାବାସୀ ମୋତେ ସମସ୍ତେ ଭୋଟ ଦେଇଛନ୍ତି। ସବୁ ଜାତି ଧର୍ମ ନିର୍ବିଶେଷରେ ମୋତେ ସମସ୍ତେ ସ୍ନେହ ମମତା ଦେଇଛନ୍ତି ଆଉ ସମସ୍ତେ ଜିତେଇକିରି ପଠେଇଛନ୍ତି। ପୁରା ଲକ୍ଷ୍ୟ ଅଛି ଆମର। ଆମର ରୋଡ଼ ମ୍ୟାପ୍ ନୁହଁ, ଆମର ଲକ୍ଷ୍ୟ। ଆମେ ଯେଉଁ କାର୍ଯ୍ୟକୁ ଲକ୍ଷ୍ୟ କରିଛୁ, ଆମ ପାଇଁ ସବୁ କାମ ସମାନ। ଜଣେ ଦୁଃଖରେ ପଡ଼ିଛି, ତାକୁ ସାହାଯ୍ୟ ଦରକାର ଅଛି, ସେଟା ବି ଆମର ଦାୟିତ୍ୱ। ଆମ ଗାଁର ଲୋକ ଜଳ ପାଇଁ ସଙ୍କଟରେ ପଡ଼ିଛନ୍ତି, ସେଟା ବି ଯୋଗାଇବାର ଆମର ଦାୟିତ୍ୱ ଆଉ ଲକ୍ଷ୍ୟ।
ନମସ୍କାର। ଆଜି ଆମ ସହିତ ଅଛନ୍ତି ଓଡ଼ିଶା ରାଜନୀତିରେ ଜଣେ ମହାବାତ୍ୟା। ମହାବାତ୍ୟା ଏଇଥିପାଇଁ କହୁଛି, ମହାବାତ୍ୟା ଯେତେବେଳେ ଆସେ ଆମେ ତାକୁ ଦେଖିଛେ ସେ କେମିତି ଧ୍ୱସ୍ତ ବିଧ୍ୱସ୍ତ କରେ। ସେଇଭଳି ଓଡ଼ିଶା ରାଜନୀତିରେ ଜଣେ ମହାଦ୍ରୁମ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଭାବନ୍ତି ସିଏ ଛାଡ଼ନ୍ତୁ, ତାଙ୍କର ଯେକୌଣସି କର୍ମୀ ଠିଆ ହେଲେ ବିଜୟ ସୁନିଶ୍ଚିତ। ଏଭଳି ସ୍ଥଳେ ନବୀନ ପଟ୍ଟନାୟକଙ୍କୁ ହରେଇଥିବା ନେତା ହେଉଛନ୍ତି ଲକ୍ଷ୍ମଣ ବାଗ। ଆମ ସହିତ ଆଜି ଅଛନ୍ତି ଲକ୍ଷ୍ମଣ ବାଗ ମହାଶୟ। ଆମେ ଆମ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରୁଛୁ। ଲକ୍ଷ୍ମଣ ବାବୁ, ନମସ୍କାର।
ନମସ୍କାର।
ମୋର ଗୋଟେ କଥା ଯେ ଏତେ ବଡ଼ ମହାଦ୍ରୁମକୁ ଆପଣ ଉପାଡ଼ିଲେ କେମିତି?
ମୁଁ ତ ସର୍ବପ୍ରଥମ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦଙ୍କୁ, ଯେଉଁମାନେ ମୋତେ ବିଶ୍ୱାସ କଲେ, ତୃତୀୟ ଥର ପାଇଁ ଟିକେଟ୍ ଦେଇଥିଲେ। ଦୁଇ ନମ୍ବର କଥା, ମୋର ସହିତ ଯେଉଁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଧୈର୍ଯ୍ୟର ସହିତ ଲଢ଼େଇ କଲେ। ତୃତୀୟ, ଯେଉଁ କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣ, ଇଏ ଲଢ଼େଇ ମୋର ନଥିଲା, ତାଙ୍କର ଥିଲା। ଆଉ ଆମେ 5 ବର୍ଷର 5 ଥରର ମୁଖ୍ୟମନ୍ତ୍ରୀ, 25 ବର୍ଷର ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ହରେଇନୁ। ଆମେ ଭାବୁଛୁ କି 25 ବର୍ଷର ଅହଙ୍କାର ଆଉ ଘମଣ୍ଡକୁ ହରେଇଛୁ। ଯେଉଁଭଳି 25 ବର୍ଷ ଭିତରେ ଓଡ଼ିଶାକୁ ନାରଖାର କରୁଥିଲେ, ଛାରଖାର କରୁଥିଲେ, ଓଡ଼ିଶାବାସୀକୁ ଯେଉଁଭଳି ହଇରାଣ କରୁଥିଲେ, ସେଇ ଘମଣ୍ଡକୁ ଆମେ, ଅହଙ୍କାରକୁ କଣ୍ଟାବାଞ୍ଜି ବିଧାନସଭାବାସୀ ଭାଙ୍ଗିଛନ୍ତି।
ଲକ୍ଷ୍ମଣ ବାବୁ, ମୋର ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ନବୀନ ବାବୁ ଗୋଟେ 25 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ, ସେ ଆପଣଙ୍କ ବିରୋଧରେ ପ୍ରାର୍ଥୀ ହେଇଥିଲେ। ତାଙ୍କ ପାଇଁ ସରକାରୀ କଳ, ସରକାରୀ ଦଳ ବହୁତ ଯାଇକି ସେଠି କାମ କରୁଥିଲେ। ଏପରିକି ଯେଉଁଟାକି ସେମାନେ ନ ମାନିଲେ ମଧ୍ୟ ବି ବହୁ ଅର୍ଥ କାରବାର କରିଛନ୍ତି। ଏ ଅର୍ଥ କାରବାର, ସରକାରୀ କଳ, ସରକାରୀ ଦଳକୁ ଆପଣ କିଭଳି ପ୍ରତିହତ କେମିତି କଲେ?
ଦେଖନ୍ତୁ, ସରକାର ଯାହା ପାଖରେ ଥାଏ, ନବୀନ ବାବୁ ଜଣେ ଓଡ଼ିଶାର 25 ବର୍ଷର ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଜଣେ ୱାର୍ଲଡ ଫିଗର। ବିଶ୍ୱରେ ନବୀନ ବାବୁଙ୍କର ପରିଚୟ ଅଛି, ବିଶ୍ୱବାସୀ ଜାଣନ୍ତି। ଜଣେ ଲୋକପ୍ରେମୀ, ଜଣେ ଲୋକ ସମର୍ଥିତ ମୁଖ୍ୟମନ୍ତ୍ରୀ ବୋଲି। ମାନେ 5ରୁ 6 ଥର ସେ ବିଶ୍ୱ ଭାରତବର୍ଷୀୟ ଉପହାର ପାଇସାରିଛନ୍ତି। ସେହିଭଳିଆ ବ୍ୟକ୍ତିତ୍ୱ ଯଦି ଯେଉଁ ଜାଗାରେ ନିର୍ବାଚନ ଲଢ଼ିବେ, ସେଠି ଲକ୍ଷ୍ମଣ ବାଗ କେହି ନୁହଁ। କିନ୍ତୁ ଯେଉଁଭଳି ଟଙ୍କାର ପ୍ରଚୁର ଖର୍ଚ୍ଚ କରାଯାଉଥିଲା, ଯେଉଁଭଳି ରିଟାୟାର୍ଡ଼ ଅଫିସର ମାନେ ଯାଇକିରି ବସା ଧରିଥିଲେ, ପ୍ରଶାସନିକ ଦାୟିତ୍ୱରେ ଥିବା ସମସ୍ତେ, ବଡ଼ ବଡ଼ ବଛା ନେତା ସମସ୍ତେ, ଏମିତିକି କିଛି ବ୍ୟକ୍ତିଗତ ଆମର ସରପଞ୍ଚକୁ ଛାଡ଼ିଦେଲେ, ସରପଞ୍ଚ, ୱାର୍ଡ଼ ମେମ୍ବର ମାନେ ସମିତି ସଭ୍ୟ ଆମ ସାଙ୍ଗରେ କେହି ନଥିଲେ। ଏମିତି ବି ସମୟ ଆସିଗଲା, ତିନି ତିନି ବିଧାୟକ, ଦୁଇ ବିଧାୟକ ଆଉ ତାଙ୍କର 2019ର ବିଧାୟକ ପ୍ରାର୍ଥୀ ସମସ୍ତେ ଏକା ହେଇଗଲେ, ଚାରି ଚେୟାରମ୍ୟାନ୍ ଏକା ହେଇଗଲେ। ଏଇଭଳି ଆମେ ଯଦି ଗୋଟେ ବାଜା ବଜେଇ ଦେବୁ, ସହିପାରୁନଥିଲେ, ବାଜାକୁ ସିଜ୍ କରିକି ପୋଲିସ ଷ୍ଟେସନରେ ଭରି ଦେଉଥିଲେ। ଗୋଟେ ଗାଡ଼ିରେ ପ୍ରଚାରରେ ବାହାରି ଯିବୁ, ଗାଡ଼ିକୁ ନେଇକରି ଭରି ଦେଉଥିଲେ। ଯାହା କରିଛନ୍ତି ଲୋକଙ୍କୁ ଜଣାଅଛି, ଲୋକଙ୍କ ଆଖି ଆଗରେ ହେଉଥିଲା। ଏଭଳି ମାନେ ଟଙ୍କାର ଗର୍ବ ନା ଆମ ସହିତ ଗୋଟେ ଖଟିଖିଆ ପୁଅ ସହିତ ଲଢ଼େଇ କରିବାର ମାନେ ଦୁର୍ନୀତି କୁହନ୍ତୁ ନାହିଁ। ଯେଉଁଭଳି କାର୍ଯ୍ୟ କରିଥିଲେ, ଯେଉଁଭଳି ପ୍ରଶାସନିକ ଲୋକ ମଧ୍ୟ ଆମ ସହିତ ଅତ୍ୟାଚାର କରିଥିଲେ, ସେ ଅତ୍ୟାଚାର କୁହାଯିବନି। ଧୈର୍ଯ୍ୟର ସହିତ ଏଇ ଲଢ଼େଇକୁ କଣ୍ଟାବାଞ୍ଜି ବିଧାନସଭାବାସୀ ଆମେ ନିଜେ ବିଧାୟକ ବୋଲିକିରି ଲଢ଼ିଥିଲେ ବୋଲି ଏଇ ଲଢ଼େଇରେ ଆମେ ବିଜୟ ଲାଭ କଲୁ।
ନବୀନ ବାବୁଙ୍କ ସହିତ ଆପଣ ଏକା ପ୍ରତିଦ୍ୱନ୍ଦ୍ୱୀ ନଥିଲେ, କଂଗ୍ରେସ ଦଳ ବି ମଧ୍ୟ ପ୍ରାର୍ଥୀ ଦେଇଥିଲା। କଂଗ୍ରେସ ଦଳ କ'ଣ ସେଇଭଳି ଯେମିତି ଆପଣ ଲଢ଼ୁଥିଲେ ତାଙ୍କ ସହିତ, କଂଗ୍ରେସ ଦଳ କ'ଣ ସେଭଳି ଲଢ଼ୁନଥିଲା?
ଲଢ଼ୁନଥିଲେ ଆଜ୍ଞା। ଦେଖନ୍ତୁ, 2019 ମସିହାରେ 128 ଭୋଟରେ କଂଗ୍ରେସ ଆମକୁ ଦୁର୍ନୀତି କରିକିରି ଗଲାଥର ଆମକୁ ହରାଇଥିଲେ 128 ଭୋଟରେ। ସେ ପାଇଥିଲେ 64,246 ଭୋଟ। କିନ୍ତୁ ଏଥର ସେହି ବ୍ୟକ୍ତି ଆମଠୁ 65,000 ଭୋଟର ତଲେ ହାରିଲେ। ଏଠୁ ଜଣାପଡ଼ୁଛି କି ତାଙ୍କର ଲୋକ ଚାହିଁବା କେମିତି ଅଛି ତାଙ୍କ ଉପରେ ଏବଂ କେଉଁଭଳି ସେ ନବୀନ ବାବୁକୁ ସପୋର୍ଟ କରିଥିଲେ, ପୁରା ସବୁ ଜଣାପଡ଼ୁଛି।
ତାମାନେ କ'ଣ ବିଜେଡି ଆଉ କଂଗ୍ରେସ ଦୁଇ ଜଣ ଏକ ହେଇଯାଇଥିଲେ ଲକ୍ଷ୍ମଣ ବାଗଙ୍କ ବିରୁଦ୍ଧରେ?
ସମସ୍ତେ ଅଭିମନ୍ୟୁଙ୍କୁ ଯେଉଁଭଳି ମାନେ ବଧ କରାଯାଏ, ମୁଁ ତ ଭାବୁଛି ପୌରାଣିକ ଅଭିମନ୍ୟୁ ହେଇଥିଲେ ବଧ କରିଦେଇଥାନ୍ତେ। ଇଏ କଳିଯୁଗର ଅଭିମନ୍ୟୁ ବୋଲି ରହିବାକୁ ପଡ଼ିଲା। ଯାହା ଦୁଃଖ କଷ୍ଟ ଯାହା ହେଲେ ବି ସହିକିରି ଲଢ଼େଇ କଲୁ ବୋଲି ଆଜି ଆମେ ତାଙ୍କ ସାମ୍ନାରେ ଜିତିକିରି ଅଛୁ।
ଯେଉଁ ଅଫିସରମାନେ ଆପଣଙ୍କ ସହିତ ସହଯୋଗ କରୁନଥିଲେ, ଆପଣଙ୍କ ବିରୁଦ୍ଧରେ ଯାଉଥିଲେ, ସେ ଅଫିସରମାନେ ଏବେ ଜିଲ୍ଲାରେ ଅଛନ୍ତି ନା ବଦଳି ହେଇ ପଳାଇଗଲେଣି?
ଅଛନ୍ତି।
ସେମାନେ ସେମାନେ ଏବେ କିଭଳି ଆପଣଙ୍କୁ ବ୍ୟବହାର କରୁଛନ୍ତି?
ଯିବେ କୁଆଡ଼େ? ଏବେ ବି ଅଫିସରମାନଙ୍କର ବ୍ୟବହାର ଚେଞ୍ଜ ହେଇନି। କାହିଁକି ସରକାର ଚେଞ୍ଜ ହେଇଯାଇଛି ଠିକ୍ କଥା। ବେଲେ ବେଲେ ମୋତେ ଲାଗେ ଯିଏ ମୋତେ ବିରୋଧ କରିଥିଲା ସେ ଆଉ ଜଣଙ୍କଠୁ ଯାଇକିରି ତାର କାମ ହାସଲ କରୁଛି, ଯିଏ ଆଉ ଜଣକୁ ମାନେ ବିରୋଧ କରିଥିଲା ସେ ପଲେଇ ଆଇକି ମୋ ପାଖରେ କାମ ହାସଲ କରିବା ପାଇଁ ଚେଷ୍ଟା କରୁଛି। ଏଇଭଳିଆ ଯେଉଁମାନେ ଭାରତୀୟ ଜନତା ପାର୍ଟି ବିରୋଧରେ ଖିଲାପରେ ଥିଲେ, ସେହିମାନେ ମୋଠୁ ନହେଲେ ଆଉ କାଠୁ, କାଠୁ ନହେଲେ ଆଉ କେଉଁ ମନ୍ତ୍ରୀଠୁ, ଏଭଳି ମାନେ ରୁଟ୍ ଚେଞ୍ଜ କରିକି ତାଙ୍କ କାମ ହାସଲ କରିବାରେ ଲାଗିଛନ୍ତି। ଡର କାହାକୁ? ସେଥିପାଇଁ ସେମାନଙ୍କ ଡର ନାହିଁ।
ଏବେ ଆପଣଙ୍କ ଦଳ ସରକାରରେ ଅଛି। ଯେଉଁ ଅଫିସରମାନେ, ଅମାନିଆ ଅଫିସରମାନେ ଆପଣଙ୍କୁ ଶୁଣୁନଥିଲେ, ଏବେ ବି ସେମାନେ ଆପଣଙ୍କୁ ଶୁଣୁନାହାନ୍ତି। ଆପଣଙ୍କ ସରକାର ସେମାନଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ କାହିଁକି ନେଉନାହିଁ?
ନିଶ୍ଚିତ ଭାବରେ ଆମେ ଯାହାକୁ ଯେଉଁ ସମୟରେ ଯିଏ ଦୋଷ କଲେ, ଯିଏ କାର୍ଯ୍ୟ ନ କଲେ, ଯାର ପ୍ରତି ଯିଏ ଅବହେଳିତ କରୁଛି, ମୁଁ ଏଇଟା କହୁନାହିଁ କି ସରକାରୀ ପ୍ରଶାସନିକ ଆମ କଥାରେ ଚଲିବେ। ଆମେ ଚାହୁଁଛୁ ଆମ ଅଞ୍ଚଳବାସୀଙ୍କର କାର୍ଯ୍ୟ କରିବା ପାଇଁ ବାଧ୍ୟ ଏବଂ ଜନସାଧାରଣଙ୍କୁ ସମୟ ଦେବେ, ଏଇଆ ଉଚିତ। ଯେହେତୁ ସରକାର ହେଇକିରି ବର୍ଷେ ହେଇଛି, ବିଭିନ୍ନ ପଦବୀରେ ଅଦଳ ବଦଳ ଚାଲିଛି, ନିଶ୍ଚିତ ଭାବରେ ସରକାରର କଥା ମାନିକି ଚାଲିବେ ବୋଲି ବିଶ୍ୱାସ ଅଛି।
ଆପଣଙ୍କ ଜିଲ୍ଲାରୁ ଦୁଇ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ଜଣେ ଉପମୁଖ୍ୟମନ୍ତ୍ରୀ ଆଉ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ, IT ମନ୍ତ୍ରୀ। ଦୁଇ ଦୁଇ ଜଣ ମନ୍ତ୍ରୀ ଥାଉ ଥାଉ ଆପଣଙ୍କ ଜିଲ୍ଲାର ଅଫିସରମାନେ ଏବେ ବି କ'ଣ ବିଜେଡ଼ି ମନସ୍କ ହେଇକି ଅଛନ୍ତି?
ନିଶ୍ଚିତ ଭାବରେ ମାନେ ଆଶା ଲାଗେ ସେଇଭଳି ଭରସା ମିଳୁନି। ଯେଉଁ ଅଫିସରକୁ କହିବେ ଅଶୁଣା, ଅଜଣା, ଅଚିହ୍ନା ଭଳି ବ୍ୟବହାର କିଛି କରୁଛନ୍ତି। ଏଭଳି କି ସମସ୍ତେ ନୁହଁ, କିଏ କା ପ୍ରେସରରେ ଅଛି, କିଏ କା କଥାରେ ଚଲୁଛି, କିଏ କା ଦରମାରେ ଚଲୁଛି ବୋଲି ବି ଲୋକଙ୍କୁ ବିହେଭ୍ କରନ୍ତି।
ସମସ୍ତେ ଆଶା କରୁଥିଲେ, ଯେହେତୁ ଆପଣ ମହାବାତ୍ୟା ଭଳି ଜଣେ ମହାଦ୍ରୁମକୁ ଓପାଡ଼ି ଫିଙ୍ଗିଦେଲେ, ସମସ୍ତେ ଆଶା କରୁଥିଲେ ମନ୍ତ୍ରିମଣ୍ଡଳରେ ଆପଣ ସ୍ଥାନ ପାଇବେ। କିନ୍ତୁ କେଉଁ କାରଣ ପାଇଁ ଆପଣଙ୍କୁ ମନ୍ତ୍ରୀ ପରିଷଦରେ ନିଆଗଲାନି?
ବୋଲି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ମୁଁ ସବୁବେଳେ ବିଶ୍ୱାସ କରେ ମୋ ଦଳକୁ। ଭାରତୀୟ ଜନତା ପାର୍ଟି ଗୋଟେ ବିଚାରଧାରାର ପାର୍ଟି, ଆଉ ବିଚାରକୁ ନେଇ ସବୁବେଳେ ଆଶ୍ରୟ, ବିଚାର ବିମର୍ଶକୁ ନେଇକରି ଆମକୁ ବିଶ୍ୱାସ ସହିତ ଚଲିବାକୁ ପଡ଼େ। ମୁଁ ଜାଣିଛି ମୋର ସହିତ ନ୍ୟାୟ ମିଳିବ, ମୋ ପ୍ରତି କିଛି ଅନ୍ୟାୟ ହେବନି। ଭାରତୀୟ ଜନତା ପାର୍ଟିର ବିଚାର ସୁବିଚାର ଥାଏ। ମୋର ବିଚାର ମୋ ପାଇଁ ଯାହା କରିଛନ୍ତି ମୁଁ ଗର୍ବିତ।
ଅନେକ ମନ୍ତ୍ରୀ ହେଇଛନ୍ତି ଯେଉଁମାନେ କି ପ୍ରଥମ ଥର ପାଇଁ ବିଧାୟକ ହେଇଛନ୍ତି। ଆପଣ ବି ପ୍ରଥମ ଥର ପାଇଁ ବିଧାୟକ ହେଇଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଆପଣଙ୍କ ଭିତରେ ତଫାତ ହେଉଛି ଯେ ସେମାନେ ସହଜ ବିଜୟ ଲାଭ କରିଛନ୍ତି, ଆପଣ ଜଣେ ମହାଦ୍ରୁମ ସହିତ ଲଢ଼ିକିନି ବିଜୟ ଲାଭ କରିଛନ୍ତି। ତେଣୁ ଓଡ଼ିଶାର ଜନସାଧାରଣ ଆଶା କରୁଥିଲେ ଲକ୍ଷ୍ମଣ ବାଗ ନିଶ୍ଚିତ ଭାବରେ ମନ୍ତ୍ରୀ ହେଉଛନ୍ତି, କିନ୍ତୁ ସେଇ ମନ୍ତ୍ରୀ ହେବା କଣ୍ଟାଟା କେଉଁଠି ଅଟକିଗଲା ବୋଲି ଆପଣ ଏବେ ଅନୁଭବ କିଛି କରୁଛନ୍ତି କି?
ଦେଖନ୍ତୁ, ଅନୁଭବ ତ ହୁଏ। ମୁଁ କିଛି ଇତିହାସ ଦେଖୁଥିଲି, ଭାରତବର୍ଷରେ ଅନେକ ଷ୍ଟେଟ୍ ଅଛି, ବହୁତ ଷ୍ଟେଟ୍ରେ କିମ୍ବା ବହୁତ ଜାଗାରେ କେଉଁ ପିଲା ଯଦି ଭଲ ଖେଳିବ, କେଉଁ ଷ୍ଟୁଡ଼େଣ୍ଟସ୍ ଯଦି ଭଲ ପଢ଼ିବ, ତାର ପାଇଁ ନିଶ୍ଚିତ ଭାବରେ ଉପହାର ଥାଏ। ମୋତେ ଯେଉଁଭଳି ଉପହାର ଦେଇଛନ୍ତି ମୋର କଣ୍ଟାବାଞ୍ଜି ବିଧାନସଭାବାସୀ, ମୁଁ ବି ସେଇଭଳି ମୋର ଉପହାରଟାକୁ ନିଜେ ସ୍ୱୀକାର କରି ନେଇଛି। ଆଉ ଆଜି ମୋ ଅଞ୍ଚଳର କାମ କରିବା ପାଇଁ ଯେଉଁଭଳି ସାର୍ଟିଫିକେଟ୍ ଦେଇଛନ୍ତି, ମୁଁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ପାଇଁ 24 ଘଣ୍ଟାରେ 18 ଘଣ୍ଟା ଖଟିବି। ଯେଉଁ କାର୍ଯ୍ୟ ହେଇପାରିବ ସେଇ କାର୍ଯ୍ୟରେ ସଦା ସର୍ବଦା ମୁଁ ଲଢ଼େଇ କରି ତାଙ୍କ କାର୍ଯ୍ୟ ସଫଳ କରିବି।
ଆମେ ଶୁଣି ଆସିଛୁ ଯେ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀ ସଦାବେଳେ ଗୋଟେ ଅବହେଳିତ ଅଞ୍ଚଳ। ସେଠି ବହୁତ ସମସ୍ୟା ଥାଏ, ଅନେକ ରୋଜଗାର ବି ସମସ୍ୟା ଥାଏ। କିନ୍ତୁ ଆପଣ ବିଧାୟକ ଭାବେ ଆସିବା ପରେ ଏ ବିଗତ 15 ମାସ 16 ମାସ ଭିତରେ ଆପଣ ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ଯାହାକୁ କି ଲୋକମାନେ ମନେ ରଖୁଛନ୍ତି ଯେ ଆମ ବିଧାୟକ ପ୍ରଥମ ଥର ହେଲେ ବି ଆମ ପାଇଁ ଏଇ ନୂଆ କାମ କରିଛନ୍ତି?
ସର୍ବପ୍ରଥମ ତ ମୁଁ ମୋର କଣ୍ଟାବାଞ୍ଜି ପାଇଁ, ଯେଉଁ କଣ୍ଟାବାଞ୍ଜି ବସ୍ତିରେ 35,000 ଜନସାଧାରଣରୁ ଉର୍ଦ୍ଧ୍ୱ ବସବାସ କରନ୍ତି, ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ କରିକିରି 35 କିଲୋମିଟର ଦୂରରୁ ପିଇବା ପାଇଁ ଫିଲ୍ଟର ପାଣି ଯୋଗାଇବା ପାଇଁ ଆମେ ବ୍ୟବସ୍ଥା କରିଛୁ, କାମ ଚାଲୁଛି। ଏଭଳି 335 ବୁଥର ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ ବିଭିନ୍ନ ଗାଁକୁ ଘର ଘର ଜଲ ଘର ଘର ନଲ ଯେଉଁଭଳି ପହଞ୍ଚି ପାରିବ, ସେ ବ୍ୟବସ୍ଥା ମଧ୍ୟ ପୁରା ତଦନ୍ତ ସହିତ କାର୍ଯ୍ୟ ଚାଲୁଅଛି। ଏବଂ ଯେଉଁ ଗାଁରେ ବୋରୱେଲ୍ର ପ୍ରୋବ୍ଲେମ୍ ହେଇଛି, ଆମର ଗୋଟେ ତିଖାଲି ପ୍ରୋଜେକ୍ଟ ଅଛି, ସେଇ ତିଖାଲି ପ୍ରୋଜେକ୍ଟରୁ ଆମେ 124 ଖଣ୍ଡ ଗାଁକୁ ମେଘାଜଲ ପ୍ରୋଜେକ୍ଟ ନାଁରେ ଘର ଘର ନଳ ଘର ଘର ଜଳ ପହଞ୍ଚାଇବା ପାଇଁ କାମ ତୁରନ୍ତ ଦେବେ ବୋଲି ଆମେ ସବୁବେଳେ ତାର ତଦାରଖ କରୁଛୁ। ନିଶ୍ଚିତ ଭାବରେ ହେଇଯିବ। ଏବଂ କଣ୍ଟାବାଞ୍ଜି ଅଞ୍ଚଳ ବିଗତ ବହୁତ ଦିନରୁ, ବହୁତ ପୂର୍ବ କାଳରୁ ଅବହେଳିତ ପଡ଼ିଥିଲା ରାଣୀପୁର ଜରିଏଲ। ମୁଁ ଧନ୍ୟବାଦ ଦେବି ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଧନ୍ୟବାଦ ଦେବି ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଅପାଙ୍କୁ। 87 କୋଟି 93 ଲକ୍ଷ 28 ହଜାର ଟଙ୍କା DPR ବନେଇକିରି କଣ୍ଟାବାଞ୍ଜି ଅଞ୍ଚଳକୁ ଦେଇଛନ୍ତି ଏବଂ ବିଭିନ୍ନ କଲେଜ ବ୍ଲକର ଅପହଞ୍ଚ ଅଞ୍ଚଳମାନଙ୍କୁ ଏବେ ଗୋଟେ 5ଟା କଲେଜ ଦେଇଛନ୍ତି। ଗୋଟେ ଲେବଡ଼ାରେ, ଗୋଟେ ହଳଦୀରେ, ଗୋଟେ ଆମର ବଡ଼ବାଙ୍କିରେ, ଗୋଟେ ଢୋଲମାନ୍ଦଲରେ, ଏଭଳି ପାଞ୍ଚ ପାଞ୍ଚଟା କଲେଜ ଦେଇଛନ୍ତି ଏବଂ ବିଭିନ୍ନ ପଞ୍ଚାୟତକୁ ପହଞ୍ଚିବ ଗୋଦାବରୀ ସ୍କୁଲ। ତା ସାଙ୍ଗରେ ତିନିଟା ବ୍ଲକକୁ ଗୋଟେ ଗୋଟେ PM Shri school ଦେଇସାରିଛନ୍ତି। ଏଭଳି ଚାଷୀଙ୍କ ପାଇଁ ଜଳସେଚନ ବ୍ୟବସ୍ଥା ଏବଂ ଆଗ ଯେଭଳି ଚାଷୀମାନେ ଧାନ ବିକ୍ରୟ କରବାର୍ ପାଇଁ ନିଜର ଖାତା ଖୋଲି ପାରୁନଥିଲେ, ଚାଷୀମାନେ ଏଥର ବହୁତ ସଂଖ୍ୟାରେ ଧାନ ବିକ୍ରୟ କରିବା ପାଇଁ ଖାତା କରିପାରିଛନ୍ତି, ଧାନ କାର୍ଡ଼ କରିପାରିଛନ୍ତି ଏବଂ ଏହିଭଳି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ସଦାସର୍ବଦା ଆମେ ଲାଗିଛୁ। ଅଞ୍ଚଳବାସୀ ଅନେକ ରୋଜଗାର ନ ପାଇ ହନ୍ତସନ୍ତ ହେଉଥିଲେ। ରୋଜଗାର ଦେବାରେ ଆମ ସରକାର ବହୁତ ମାନେ ପ୍ରୟାସ ଚଲେଇଛନ୍ତି। ଅଞ୍ଚଳର ଶିକ୍ଷା ଲୋପ ପାଇଯାଉଥିଲା। ବଲାଙ୍ଗୀର ଜିଲ୍ଲାକୁ 1080 ଶିକ୍ଷକ ଦେଇଛନ୍ତି। ମୋର କଣ୍ଟାବାଞ୍ଜି ବିଧାନସଭାରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଅଛନ୍ତି, ନୂଆ ଜଏନ୍ କରିଛନ୍ତି। ଏଭଳି ଅନେକ କାର୍ଯ୍ୟକ୍ରମରେ ଯେମିତି ସରକାର କହୁଥିଲେ 5 ବର୍ଷରେ 1.5 ଲକ୍ଷ ଚାକିରି ନିଯୁକ୍ତି ଦେବୁ, କିନ୍ତୁ ଗୋଟେ ବର୍ଷରେ 27,500ରୁ ଉର୍ଦ୍ଧ୍ୱ ଚାକିରି ଦେଇସାରିଛନ୍ତି। ସେଇଭଳି ଆମ ଅଞ୍ଚଳର କାର୍ଯ୍ୟ ଚାଲିଛି। ମୋର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ନେତୃତ୍ୱ ଅଛି, ନେତୃତ୍ୱକୁ ଆମେ ସୁଚାରୁ ରୂପେ ପରିଚାଳନା କରି ଆସୁଛୁ। କଣ୍ଟାବାଞ୍ଜି ଅଞ୍ଚଳର ଜନସାଧାରଣଙ୍କର ପାଇଁ ରୋଜଗାର ପାଇଁ 245 କୋଟି ଟଙ୍କାର ଗୋଟେ ରେଲ ଡବା ମରାମତି କାରଖାନାର ଚାଲୁଛି। ସେଥିରେ ନିଶ୍ଚିତ ଭାବରେ ଅଞ୍ଚଳବାସୀ ଅନେକ ରୋଜଗାର ପାଇବେ। ଏଇଭଳି ଅଞ୍ଚଳରେ ଯେଉଁ ଜାଗାରେ ପାଣିର ସମସ୍ୟା ଥିଲା ଗାଧୋଇବା ପାଇଁ।
ଏଇଠି ଗୋଟେ କଥା ପଚାରିବାକୁ ଚାହିଁବି, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେତେଟା ଗାଁ ବା ପଡ଼ା ଅଛି, ଆଉ ସେଥିରୁ କେତେଟା ଗାଁ ବା ପଡ଼ାକୁ ଆପଣ ଯେଉଁ ଜଳ ଜୀବନ ମିଶନ ଯୋଜନାରେ ଅଦ୍ୟାବଧି ପାଣି ଯୋଗାଇ ଦେଇଛନ୍ତି?
ଦେଖନ୍ତୁ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଦିନ ଘୋଷଣା କରିଥିଲେ ଘର ଘର ଜଲ ଘର ଘର ନଲ, ପ୍ରତ୍ୟେକ ଘରକୁ ପିଇବା ପାଇଁ ପାଣି ଯୋଗାଇ ଦେବାକୁ, କିନ୍ତୁ ବିଗତ ସରକାର, ବିଗତ ରାଜ୍ୟ ସରକାର ସମୟରେ ଏହି ସବୁ କାମକୁ ସେମାନେ ସମ୍ପୂର୍ଣ୍ଣ ଅଚଳ ଅବସ୍ଥା କରିଦେଇଥିଲେ।
ସେ ଠିକାଦାର ତ ସବୁ ବାହାର ରାଜ୍ୟରେ ଥିଲେ, ସେମାନେ କାମ ବି
ଅଚଳ ଅବସ୍ଥା କରିଦେଇଥିଲେ। ଆମ ସରକାର ଆସିଲା ପରେ ଆମେ ତାକୁ ଚଳାଚଳ କରି 70% ଗାଁକୁ ଆମେ ପାଣି ପହଞ୍ଚେଇ ସାରିଛୁ।
ବାକି 30% ଗାଁକୁ?
30% ଗାଁକୁ କାମ ଚାଲୁଅଛି, ନିଶ୍ଚିତ ଭାବରେ ଜଲ୍ଦି ପହଞ୍ଚିଯିବ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେତେଟା ସ୍କୁଲରେ ବର୍ତ୍ତମାନ ସିଙ୍ଗଲ ଟିଚର ଅଛନ୍ତି ଆଉ କେତେଟା ସ୍କୁଲରେ ଆବଶ୍ୟକ ଅନୁସାରେ ଶିକ୍ଷକ ଅଛନ୍ତି?
ଆମ କଣ୍ଟାବାଞ୍ଜି ବିଧାନସଭାର ତିନିଟା ବ୍ଲକ ଆଉ କଣ୍ଟାବାଞ୍ଜିରେ ବର୍ତ୍ତମାନ ପର୍ଯ୍ୟନ୍ତ 98% ମାଷ୍ଟର ସବୁ ସ୍କୁଲରେ ଅଛନ୍ତି। 2% କାଁ ଭାଁ କିଛି ସ୍କୁଲମାନଙ୍କୁ ସର୍ଟେଜ୍ ଅଛି, ସେ ମଧ୍ୟ ଫିଲ୍ଅପ୍ କରିବୁ।
ଏତେ ଗଲା ଆପଣ କ'ଣ କରିଛନ୍ତି। ଆଗାମୀ ଆଉ ଯେଉଁ 3.5 ବର୍ଷ ରହିଲା, 3.5 ବର୍ଷ ପରେ ପୁଣି ଆପଣମାନେ ଲୋକମାନଙ୍କ ପାଖକୁ ଯିବେ। ଯେଉଁ ଲୋକମାନେ ଆପଣଙ୍କୁ ଆଶା ଆକାଂକ୍ଷା ନେଇ ବିଧାନସଭାକୁ ପଠେଇଛନ୍ତି, ତାଙ୍କ ଦୁଃଖ କହିବା ପାଇଁ, ସରକାରଙ୍କ ସହିତ ଲଢ଼େଇ କରିବା ପାଇଁ, ସରକାରରୁ କିଛି ବ୍ୟବସ୍ଥା କରିବା ପାଇଁ ଲୋକମାନଙ୍କ ପାଇଁ, ଆପଣ କ'ଣ ଚିନ୍ତା କରିଛନ୍ତି 3.5 ବର୍ଷ ଭିତରେ ଆପଣଙ୍କ ଯେଉଁ ଅବହେଳିତ ଅଞ୍ଚଳ ବୋଲି ଯେଉଁ କଣ୍ଟାବାଞ୍ଜି କହୁଛନ୍ତି, ସେ ତା ପାଇଁ କ'ଣ ଯୋଜନା କରିଛନ୍ତି?
ଦେଖନ୍ତୁ, କଣ୍ଟାବାଞ୍ଜିବାସୀ ରୋଜଗାରର ଆବଶ୍ୟକତା ଥିଲା, ରୋଜଗାର ପାଉଛନ୍ତି। କଣ୍ଟାବାଞ୍ଜି ଜନସାଧାରଣଙ୍କୁ ଶିକ୍ଷାର ଅଭାବ ଥିଲା, ଶିକ୍ଷାରେ ଭରପୁର ଶିକ୍ଷକ ଜଡ଼ିଥିଲେ। ବନ୍ଦ ପଡ଼ିଥିବା ସ୍କୁଲମାନଙ୍କୁ ଚାଲୁ କରିବା ପାଇଁ ପଦକ୍ଷେପ ନେଇଛୁ। କଣ୍ଟାବାଞ୍ଜି ବିଧାନସଭାରେ ଲୋକଙ୍କୁ ସ୍ୱାସ୍ଥ୍ୟର ନାହିଁ ନଥିବାର ଅବ୍ୟବସ୍ଥା ଥିଲା, ସ୍ୱାସ୍ଥ୍ୟ ବିଭାଗରେ ସୁଚାରୁ ରୂପେ ସେବା ଯୋଗାଇ ଦିଆଯାଉଛି। ଚାଷୀକୁ
ସବୁ ମେଡ଼ିକାଲରେ ଡକ୍ଟର ଅଛନ୍ତି?
ଅଛନ୍ତି। ଚାଷୀକୁ ଜଳସେଚନର ବ୍ୟବସ୍ଥାରେ ଅସୁବିଧା ଥିଲା, ଜଳସେଚନର ବ୍ୟବସ୍ଥା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଇଛୁ। ଆମର ସାଇଟ୍ରେ ମୁଖ୍ୟମନ୍ତ୍ରୀ ଯାଇକରି ଗୋଟେ ଉପର ଲାତ ବହୁତ ବଡ଼ ଗୋଟେ ପ୍ରୋଜେକ୍ଟ ଘୋଷଣା କରି ଆସିଛନ୍ତି। ସେ ଚାଲୁ ହେଇଗଲେ ଏବଂ ତିଖାଡ଼ିରୁ କିଛି ମାତ୍ରାରେ ପାଣି ଆସିଗଲେ ଅଞ୍ଚଳର ଲୋକେ, ଚାଷୀମାନେ ଦୁଇ ଡବଲ ଚାଷ କରିପାରିବେ ଏବଂ ନିଜ ଭିଟା ମାଟିରେ ଚାଷ କରି ଖାଇବେ, ବାହାର ରାଜ୍ୟକୁ ଯିବେ ନାହିଁ।
ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଆପଣଙ୍କୁ ଟାଇଗର ବୋଲିକିରି ସମ୍ବୋଧନ କରିଥିଲେ। ନିର୍ବାଚନ ପରେ ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି?
ମୋଦିଜୀଙ୍କର ସହିତ ଦେଖା ହେଇଥିଲା। ମୋଦିଜୀ ମେ 11 ତାରିଖ ବଲାଙ୍ଗୀରକୁ ନିର୍ବାଚନ ପ୍ରଚାର ପାଇଁ ଆସିଥିଲେ। ଷ୍ଟେଜ୍ ଉପରେ ସେ କହିଥିଲେ, ସମ୍ବୋଧନ କରିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ, ସେ ହିନ୍ଦୀରେ କହିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ସିଟ୍ରେ ଲଢ଼ୁଛନ୍ତି, କିନ୍ତୁ କଣ୍ଟାବାଞ୍ଜି में उड़ीसा का मुख्यमंत्री लड़ रहे हैं और कंटाबांजी में तो हमारे यादव जी लड़ रहे हैं, वो शेर है शेर, କହିଥିଲେ।
ନାଇଁ, ତାପରେ ଆପଣଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତ ହେଇଛି ନା ନାହିଁ? ଆପଣ ଜିତିକିନା
ନାଇଁ, ହେଇନି।
ଉଦ୍ୟମ କରିଛନ୍ତି?
ହଁ, ଉଦ୍ୟମ କରିଛି, ହେଇଛି। ଉଦ୍ୟମ କରିକିରି ଥରେ ସେ ଓଡ଼ିଶା ଆସିଥିଲେ, ପାର୍ଟି ଅଫିସକୁ ସବୁ ବିଧାୟକ ଆଉ ସାଂସଦମାନଙ୍କୁ ଡାକିଥିଲେ, ତାଙ୍କ ସହିତ ଦେଖା ହେଇଛି, ୱାନ୍ ଟୁ ୱାନ୍ କଥା ମଧ୍ୟ ହେଇଛି।
ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ସେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି?
ନିଶ୍ଚିତ ଭାବରେ। ମୁଁ ସେ ବିଷୟରେ କଥା ହେଇନି, ସେ ବୋଲି ସମୟ ନଥିଲା।
ଆଚ୍ଛା, ଏବେ ପୁଣି ଆଗାମୀ ଦିନରେ ତାଙ୍କୁ ଭେଟିବା ପାଇଁ ଯୋଜନା କରୁଛନ୍ତି?
ନିଶ୍ଚିତ ଭାବରେ କରିବା। ସେ ଆମର ଦେଶର ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀକୁ ଭେଟିବାର, ମୁଖ୍ୟମନ୍ତ୍ରୀକୁ ଭେଟିବାର ଆମର ଲକ୍ଷ୍ୟ ଥାଏ। ମୋର ବି ସେଇଭଳି ଲକ୍ଷ୍ୟ ଅଛି, ମୁଁ ପ୍ରଧାନମନ୍ତ୍ରୀକୁ ମଧ୍ୟ ଯାଇକରି ଦେଖା କରିବି।
ଆପଣଙ୍କ ପଶ୍ଚିମ ଓଡ଼ିଶାରୁ ସମ୍ବଲପୁର ସାଂସଦ, ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେତୋଟି କେନ୍ଦ୍ରୀୟ ବିଦ୍ୟାଳୟ ଅଛି?
ଆମ ଅଞ୍ଚଳରେ ଦୁଇଟା କେନ୍ଦ୍ର ବିଦ୍ୟାଳୟ ଅଛି।
କଣ୍ଟାବାଞ୍ଜିରେ?
କଣ୍ଟାବାଞ୍ଜିରେ ନାହିଁ।
ତାଙ୍କୁ କେବେ ଆପ୍ରୋଚ୍ କରିଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ କରାଯାଉ ବୋଲିକିରି?
ହଁ, କରିଛୁ।
କ'ଣ ସେ କହିଲେ?
କରି ସେ ତାଙ୍କୁ ଏବେ ଆମେ ଆପ୍ରୋଚ୍ କରିଛୁ, କହିଛୁ, ସେ ନିଶ୍ଚିତ ଭାବରେ କଣ୍ଟାବାଞ୍ଜିକୁ କେନ୍ଦ୍ର ବିଦ୍ୟାଳୟ ଦେବେ କିମ୍ବା ପ୍ରପୋଜାଲ ରଖିଛୁ।
ଆପଣଙ୍କ ଜିଲ୍ଲାରୁ ଦୁଇ ଜଣ ମନ୍ତ୍ରୀ ଅଛନ୍ତି। ଏ କ୍ଷେତ୍ରରେ ତୃତୀୟ ଜଣକୁ ମନ୍ତ୍ରୀ କେମିତି କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ତ କହିନାହିଁ ଏସବୁ, ମୁଁ କହିନି। ସେମାନେ ଭଲ କାର୍ଯ୍ୟ କରିଛନ୍ତି, ଭଲ ଓଡ଼ିଶାର ନେତୃତ୍ୱ ନେଉଛନ୍ତି, ତାଙ୍କୁ ନେତୃତ୍ୱ ଦିଆଯାଇଛି। ସେଇଭଳି ମୁଁ ଯେଉଁଭଳି ଯୋଗ୍ୟ, ମୋର ଯେଉଁଭଳି ଉପରେ ବିଶ୍ୱାସ ହେବା କଥା, ସେ ବିଶ୍ୱାସ ମୋର ଉପରେ ରହିବ।
କିନ୍ତୁ ଆପଣଙ୍କ ଦଳ, ଆପଣଙ୍କ ସଂଗଠନ ଚିନ୍ତା କରୁଛି ଏବେ ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀରେ ଜଣେ ମନ୍ତ୍ରୀ ରଖିବେ, ସୋ that ଆଉ ସମସ୍ୟା ହେବନି ଯେ ପ୍ରତି ଜିଲ୍ଲାରୁ ମନ୍ତ୍ରୀ ପାଇଁ। ଏପରି କ୍ଷେତ୍ରରେ ଯେହେତୁ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ତାମାନେ ଏଥିରୁ ନିଶ୍ଚିତ ଭାବରେ ଜଣେ ବାଦ ପଡ଼ିବେ। ଯଦି ଆପଣଙ୍କୁ ମନ୍ତ୍ରୀ କରନ୍ତି, ଦୁଇ ଜଣ ବାଦ ପଡ଼ିବେ। ଏ କ୍ଷେତ୍ରରେ ଆପଣ କ'ଣ ଭାବୁଛନ୍ତି?
ମୁଁ ସେଟା ଦଳର ନିଷ୍ପତ୍ତି। ସେ ନିଷ୍ପତ୍ତି ବିଚାରଧାରାର ପାର୍ଟି ଦଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଦାୟିତ୍ୱ ନେଇଛନ୍ତି, ଓଡ଼ିଶାର ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ସେ ଉଚିତ ବିଚାର କରିବେ ଏବଂ ଦଳର ନିଷ୍ପତ୍ତିକୁ ନେଇକି ବିଚାର କରିବେ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ଯାଦବ ସମ୍ପ୍ରଦାୟର ଅନେକ ଭୋଟର ଅଛନ୍ତି। ଏଥର କୌଣସି ଯାଦବ ସମ୍ପ୍ରଦାୟ ଭୋଟର ଆପଣଙ୍କୁ ସମସ୍ତେ ଭୋଟ ଦେଇଛନ୍ତି?
ଦେଖନ୍ତୁ, କଣ୍ଟାବାଞ୍ଜି ବିଧାନସଭାରେ 45% ଯାଦବ ଅଛନ୍ତି, କିନ୍ତୁ କଣ୍ଟାବାଞ୍ଜି ବିଧାନସଭାବାସୀ ମୋତେ ସମସ୍ତେ ଭୋଟ ଦେଇଛନ୍ତି। ସମଗ୍ର ଜାତିର, ସବୁ ଜାତି ଧର୍ମ ନିର୍ବିଶେଷରେ ମୋତେ ସମସ୍ତେ ସ୍ନେହ ମମତା ଦେଇଛନ୍ତି ଆଉ ସମସ୍ତେ ଜିତେଇକିରି ପଠେଇଛନ୍ତି।
ଆଗାମୀ ଦିନ ପାଇଁ କଣ୍ଟାବାଞ୍ଝିବାସୀଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
କଣ୍ଟାବାଞ୍ଜିବାସୀଙ୍କର ପାଇଁ ମୋର 24 ଘଣ୍ଟାରୁ 18 ଘଣ୍ଟା। କଣ୍ଟାବାଞ୍ଜିବାସୀଙ୍କ ପାଇଁ ବିଗତ 78 ବର୍ଷର ସ୍ୱାଧୀନତା ପରେ ଯେଉଁଭଳି କଣ୍ଟାବାଞ୍ଜି ଉନ୍ନତି ନ କରିଥିଲା, ତାଠୁ ବେଶୀକରି ଭଲ ଉନ୍ନତି କରିବ, ସେହି ଲକ୍ଷ୍ୟ ଆମର। ଯେଉଁ ଆଶା ଅଛି, ଯେଉଁ ଲକ୍ଷ୍ୟ ଅଛି, ଲକ୍ଷ୍ୟସ୍ଥଳକୁ ଆମେ ପହଞ୍ଚିବା ପାଇଁ ପ୍ରୟାସ କରୁଛୁ। ନିଶ୍ଚିତ ଭାବରେ ଆମର ଲକ୍ଷ୍ୟ ପୂରା କରିବ।
ଜଣେ ନେତା ଯେ ମନ୍ତ୍ରୀ ହେଲେ କାମ କରିବ ସେମିତି କିଛି ମାନେ ନଥାଏ। ଜଣେ ପ୍ରଭାବଶାଳୀ ବିଧାୟକ ଭାବରେ ମଧ୍ୟ ଅନେକ କାମ କରିହୁଏ। ଆପଣ କିଛି ରୋଡ଼ ମ୍ୟାପ୍ ତିଆରି କରିଛନ୍ତି କି ଯେ ଆମେ ଏଇ ଏଇ କାମ ବା ଏଇ ଏଇ ଦିଗରେ ଆମେ ଯିବୁ, କଣ୍ଟାବାଞ୍ଝିକୁ ସମଗ୍ର ରାଜ୍ୟରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବୁ?
ପୁରା ଲକ୍ଷ୍ୟ ଅଛି ଆମର। ଆମର ରୋଡ଼ ମ୍ୟାପ୍ ନୁହଁ, ଆମର ଲକ୍ଷ୍ୟ। ଆମେ ଯେଉଁ କାର୍ଯ୍ୟକୁ ଲକ୍ଷ୍ୟ କରିଛୁ, ଆମ ପାଇଁ ସବୁ କାମ ସମାନ। ଜଣେ ଦୁଃଖରେ ପଡ଼ିଛି, ତାକୁ ସାହାଯ୍ୟ ଦରକାର ଅଛି, ସେଟା ବି ଆମର ଦାୟିତ୍ୱ। ଆମ ଗାଁର ଲୋକ ଜଳ ପାଇଁ ସଙ୍କଟରେ ପଡ଼ିଛନ୍ତି, ସେଟା ବି ଯୋଗାଇବାର ଆମର ଦାୟିତ୍ୱ ଆଉ ଲକ୍ଷ୍ୟ। ଆମ ପାଇଁ ସବୁ ସମାନ।
ଆଜି ଆମେ ଶୁଣୁଥିଲେ କଣ୍ଟାବାଞ୍ଝିର ମହାବାତ୍ୟା ବିଧାୟକ ଲକ୍ଷ୍ମଣ ବାଗଙ୍କୁ। ଅବହେଳିତ ଅଞ୍ଚଳ ଭାବେ କଣ୍ଟାବାଞ୍ଝି ଯେଉଁ ଦୁର୍ନାମ ରହିଛି, ତାକୁ ସୁନାମରେ ପରିଣତ କରିବା ପାଇଁ ତାଙ୍କ ଆଖିରେ ଅନେକ ସ୍ୱପ୍ନ ରହିଛି। ସେ ଆଗାମୀ ଦିନରେ ତାହାକୁ ପୂରଣ କରିବା ସହ ଲୋକମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବେ ବୋଲି ଆମର ଆଶା ଆଉ ଭରସା ରହିଛି। ଏଇଠି ଶେଷ କରୁଛି ଆଜିର ଅଧ୍ୟାୟ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।